ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। 7 ଦିନ ପର୍ଯ୍ୟନ୍ତ ଆଗାମୀ 24 ଘଣ୍ଟା ମାଧ୍ୟମରେ ଲଘୁଚାପରେ ପରିଣତ ହେଉଛି। ତେବେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହିସବୁ ଜିଲ୍ଲାକୁ ନେଇ ସୂଚନା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଝାରସୁଗୁଡ଼ା, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ନୂଆପଡ଼ା, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ରହିଛି। ଏହି ବର୍ଷା ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଛାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଶକ୍ତି ସି ଯୋଜନା। ଏହି ଯୋଜନା ମାଧ୍ୟମରେ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କ ପାଇଁ ଆସିଲା ନୂଆ ସ୍କିମ୍। ଶକ୍ତି ଶ୍ରୀ ଯୋଜନା ଆଣିବ ସରକାରଙ୍କର ପିଲାମାନଙ୍କ ପାଇଁ ସୁରକ୍ଷା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ସରକାର। କଲେଜ ଛାତ୍ରଙ୍କ ପାଇଁ ବିଭିନ୍ନ ପରିସ୍ଥିତିରେ ଆଉ ଅଘଟଣ ନ ଘଟିବା ପାଇଁ ଆଖି ଆଗରେ ରଖି ଏହିଭଳି ଏକ ଯୋଜନା ଆରମ୍ଭ କରିଛନ୍ତି। ଛାତ୍ରୀଙ୍କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ବଡ଼ ସରକାର। ପରବର୍ତ୍ତୀ ଖବର ଆସିଲା, ମାତ୍ର 20 ଟଙ୍କାରେ ଆପଣମାନେ ପାଇପାରିବେ 2 ଲକ୍ଷ ଟଙ୍କା ବୀମା। ସୂଚନା ଅନୁସାରେ ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନେ 2 ଟଙ୍କା ପ୍ରିମିୟମ ମାସକୁ ରଖିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଦୁର୍ଘଟଣା ଜନିତ ବୀମା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ବାର୍ଷିକ ପ୍ରିମିୟମରେ ମାତ୍ର 20 ଟଙ୍କା ଲେଖା ଯଦି ଜମା କରୁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ସ୍ୱୟଂସେବୀ ଭାବରେ କଟିବ। ଦୁର୍ଘଟଣା ସମୟରେ ଆପଣଙ୍କ ପରିବାରଙ୍କୁ ଏହି ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ପକ୍ଷରୁ ବଡ଼ ଘୋଷଣା। ଅଷ୍ଟମ ଦରମାକୁ ନେଇ ଏବେ ଚର୍ଚ୍ଚାରେ ରହିଛି। ଏହି ଆରୋଗ୍ୟ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନକୁ ବୃଦ୍ଧି କରିବାକୁ ନେଇ ସୂଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଯେ ସରକାର ଉପରେ ପ୍ରାୟ 1,80,000 କୋଟି ଟଙ୍କାରେ ଏଥିରେ ଆର୍ଥିକ ବୋଝ ପଡ଼ିପାରେ। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ ପାଇଁ ଆଉ ଗୋଟିଏ ନୂଆ ନିୟମ। ଏଣିକି ଏ ବିନା ଏଟିଏମ୍ରେ ବି ଆପଣମାନେ ଟଙ୍କା ଉଠାଇ ପାରିବେ। ଆପଣମାନେ କେବଳ ୟୁପିଆଇ ଆପ୍ ସାହାଯ୍ୟରେ ସ୍କାନ୍ କରି କୋଡ଼୍ କିମ୍ବା ଟଙ୍କା ଉଠାଇ ପାରିବେ। ଏହା ସହଜ ଏବଂ ସୁରକ୍ଷିତ ପଦ୍ଧତି ଆଗକୁ ଆଣିଛି। ଏଥିରେ SBI, HDFC, ICICI bank, Punjab, Axis bank, ଅନ୍ୟାନ୍ୟ ଏବଂ ବ୍ୟାଙ୍କ ଗୁଡ଼ିକ ୟୁପିଆଇ ଆଧାରରେ ଏଟିଏମ୍ କ୍ୟାସ୍ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼ ହଜିଗଲେ ମଧ୍ୟ ମିଳିବ ମାଗଣା ଚିକିତ୍ସା। ଏହାକୁ ନେଇ ଭାରତ ସରକାର ଏକ ପ୍ରମୁଖରେ ସ୍ୱାସ୍ଥ୍ୟ ଯୋଜନା, ଯାହା ଅଧୀନରେ ଦୁର୍ବଳ ଗୋଷ୍ଠୀ ବା ଅସହାୟତା ପରିବାରଙ୍କୁ ଏଣିକି ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ସାମିଲ ହୋଇଥିବା ସରକାରୀ ଓ ନିଜ ହସ୍ପିଟାଲରେ ଏବେ ଆୟୁଷ୍ମାନ କାର୍ଡ଼ ଦେଖାଇ ଲାଭ ହେଉଥିବା କ୍ୟାଲସିୟମରେ ଏବେ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ eKYC charge କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍, ଡବଲ ହେବ ଆପଣଙ୍କର ଟଙ୍କା। ପ୍ରତି ମାସ ପାଆନ୍ତୁ ଏଣିକି ଡବଲର ଫାଇଦା। ଏହି ଯୋଜନାରେ ସରକାରୀ ତରଫରୁ ଗ୍ୟାରେଣ୍ଟି ସହ 8.2% ପର୍ଯ୍ୟନ୍ତ ସୁଧ ହାର ମିଳିଥାଏ, ଯାହା ଅନେକ ବ୍ୟାଙ୍କର ଏଫ୍ଡି ଅପେକ୍ଷା ଲାଭଦାୟକ ପୋଷ୍ଟ ଅଫିସରେ ରହିଛି। ତେବେ ଏସ୍ସି ଏସ୍ଏସ୍ ହେଉଥିବା ଏହି ଯୋଜନା ମାଧ୍ୟମରେ ଲାଭଦାୟକ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆପଣମାନେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ।
ଯଦି ବରିଷ୍ଠ ନାଗରିକ ଅଛନ୍ତି, ତାହେଲେ ଏହି ଯୋଜନା ମାଧ୍ୟମରେ ଆପଣ ମଧ୍ୟ 15 ଲକ୍ଷ ଟଙ୍କାରୁ ନେଇ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଏଥିରେ 30 ଲକ୍ଷ ଟଙ୍କା ନିବେଶନ କରୁଛନ୍ତି, ତେବେ ଆପଣମାନଙ୍କୁ 2,46,000 ଟଙ୍କା ସୁଧ ମିଳିବ। ତେଣୁ ପ୍ରତି ମାସରେ 20,500 ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟକୁ ବୋଲି ସୂଚନା ଦିଆଯାଇଛି। କେବଳ 60 ବର୍ଷ କିମ୍ବା ତା'ଠାରୁ ଅଧିକ ଲୋକମାନେ ଏହି ଯୋଜନାରେ ନିବେଶନ କରିପାରିବେ। ତେଣୁକରି ବୟସ ସୀମା 55ରୁ ନେଇ 60 ବର୍ଷ ବୟସରେ ମାଧ୍ୟମରେ ଚତୁର୍ଥ ଅବସରରେ ନେଇଥିବା ଏହି ଆକାଉଣ୍ଟ ଖୋଲି ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ଦେଉଛନ୍ତି, ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା, ଯେଉଁଥିରେ କି ସରକାର ବଡ଼ ଉପହାର ଦେଉଛନ୍ତି। ଏହି ସ୍କିମ୍ ଅଧୀନରେ ମହିଳାମାନଙ୍କୁ ସିଲେଇ ମେସିନ୍ରେ ସିଧାସଳଖ ଆକାଉଣ୍ଟକୁ 15,000 ଟଙ୍କା ମାଗଣାରେ ତାଲିକା ପ୍ରମାଣପତ୍ର ସହ ଯୋଜନାରେ ଆବେଦନ କଲେ ଦିନକୁ ମିଳିବା ପାଇଁ ଯାଉଛି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଜିଓ ୟୁଜରଙ୍କ ପାଇଁ ଖୁସି ଖବର। ୟୁପିଆଇରେ ପେମେଣ୍ଟ କଲେ ମିଳିବ 250 ଟଙ୍କା କ୍ୟାସବ୍ୟାକ୍କୁ ନେଇ ଏବେ ଜିଓ ଅଫର୍ ଦେଉଛି। ତେବେ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍କୁ ନେଇ ଏବେ ସୁଯୋଗ ରହିଛି। ୟୁପିଆଇରେ ପେମେଣ୍ଟ କରି ସ୍ମାର୍ଟଫୋନ୍ରେ ସେଭିଂ କରୁଥିବା ଜିଓ କ୍ୟାସବ୍ୟାକ୍ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ସାରା ବିଦେଶୀଙ୍କ ରାସନ କାର୍ଡ଼ କଟି ଯାଉଛି। ଯଦି ରାସନ କାର୍ଡ଼ରେ ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ରାସନ ଯୋଗାଇ ଦେବେ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ରାସନ କାର୍ଡ଼ରେ ଏବେ eKYC ନ ହୋଇଥିବାର ସରକାର ତରଫରୁ ନୋଟିସ୍ କରାଯାଇଛି। ଏପଟେ ଏବେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ ଚାଲିଛି। ତେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏବେ CSC ସେଣ୍ଟରକୁ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ପାଇଁ ଧାନ ପୁଣି ଏବେ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି। 19ରୁ ଆରମ୍ଭ ହେବ ପଞ୍ଜୀକରଣ। ଏନେଇ DRC ଓ NRC ମାନଙ୍କୁ କୁହାଯାଇଛି। ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ପଞ୍ଜୀକରଣ ଅଥବା ଆସନ୍ତା ସପ୍ତାହରୁ, ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ଉଠାଯିବ। ଏହା ଆସନ୍ତା ମାର୍ଚ୍ଚ 31 ଯାଏଁ ଚାଲିବ। ଧାନର ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏଁ ଚାଲିବ। ପରବର୍ତ୍ତୀ ଖବର ଆସିଲା, ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1ରୁ ଲାଗୁ ହେବା ପାଇଁ ଯାଉଛି ନୂଆ ଯୋଜନାରେ ଘରୋଇ କ୍ଷେତ୍ରରେ କାମ କରୁଥିଲେ କର୍ମଚାରୀ ଲାଭଦାୟକ ପାଇପାରିବେ। ଏଥିପାଇଁ EPFର ପରିବର୍ତ୍ତନ କରାଯିବ। ପ୍ରକ୍ରିୟା 1 ଅଗଷ୍ଟ 2025 ଠାରୁ ଆରମ୍ଭ ହେବ ନୂଆ ନିୟମ। ଏହାକୁ ନେଇ ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀମାନେ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର। ଆଜି SBI ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ATM, UPI, IMPS, NEFT ସେବା ଆଜି ପ୍ରୋବ୍ଲେମ୍ କରିବ ବୋଲି ସୂଚନା ଦେଇଛନ୍ତି। ଏହାରି ମାଧ୍ୟମରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ୱିଡ୍ରାଲ୍ କରିବେ, ସେଥିପାଇଁ ସରକାର ତରଫରୁ ନୋଟିସ୍ ଦେଇଛନ୍ତି। ଆସନ୍ତା 16 ତାରିଖରେ ATM ଗୁଡ଼ିକ ବା ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଦେଖାଇପାରେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆପଣମାନେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ବରିଷ୍ଠ ନାଗରିକ ଅଛନ୍ତି, ତାହେଲେ ଏହି ଯୋଜନା ମାଧ୍ୟମରେ ଆପଣ ମଧ୍ୟ 15 ଲକ୍ଷ ଟଙ୍କାରୁ ନେଇ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣ ଏଥିରେ 30 ଲକ୍ଷ ଟଙ୍କା ନିବେଶନ କରୁଛନ୍ତି, ତେବେ ଆପଣମାନଙ୍କୁ 2,46,000 ଟଙ୍କା ସୁଧ ମିଳିବ।
ତେଣୁ ପ୍ରତି ମାସରେ 20,500 ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟକୁ ବୋଲି ସୂଚନା ଦିଆଯାଇଛି। କେବଳ 60 ବର୍ଷ କିମ୍ବା ତାଠାରୁ ଅଧିକ ଲୋକମାନେ ଏହି ଯୋଜନାରେ ନିବେଶନ କରିପାରିବେ। ତେଣୁକରି ବୟସ ସୀମା 55ରୁ ନେଇ 60 ବର୍ଷ ବୟସରେ ମାଧ୍ୟମରେ ଚତୁର୍ଥ ଅବସରରେ ନେଇଥିବା ଏହି ଆକାଉଣ୍ଟ ଖୋଲି ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଖୁଚୁରା ଦୋକାନୀମାନଙ୍କ ପାଇଁ ଖୁସି ଖବର। ମେସିନରେ ଏଣିକି ଲଗାଇ ଆପଣମାନେ ସାର ଓ ବିହନ ବିକ୍ରୟ ସଚେତନତା ଆଣିବା ଦରକାର ବୋଲି ପଦ୍ଧତି ଆପଣେଇଥିବା କୁହାଯାଇଛି। ଏହାଦ୍ୱାରା ବାରକୋଡ୍ ବା ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖୁଚୁରା ବୟୋବୃଦ୍ଧି ଓ